ने मिलके बनाई। शानू ने भी हेल्प किया।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ହାପି ଧନତେରସ। ତ ଆଜି ହେଉଛି ଧନତେରସ 2 ତାରିଖ। ତ ଧନତେରସ ପାଇଁ ମୁଁ ଆକ୍ଚୁଆଲି ପୂର୍ବରୁ ଟିକେ ବିଜି ରହିଗଲି, ସେଥିପାଇଁ ଏଣ୍ଟ୍ରାନ୍ସଟାକୁ ଡେକୋରେଟ୍ କରିପାରିନଥିଲି। ତ ମୁଁ ଭାବିଲି ଆଜି ଧନତେରସଟା ଟିକେ ଡେକୋରେଟ୍ କରିଦେବା। ଯେମିତିକି କହିଥିଲି, ମୋର ଏଣ୍ଟ୍ରାନ୍ସଟାକୁ ମୁଁ ଟେରାକୋଟାର ଥିମ୍ ରଖୁଛି। ତ ସେଥିପାଇଁ ଏଇଠି ଗୋଟେ ମାନେ ଫେସ୍ ନେଇକି ଆସିଥିଲି, ଗୋଟେ ଫେସ୍, ଶୁଭ ଲାଭ ଆଉ ଯେଉଁ ତୋରଣ ଯାହା ସବୁ ନେଇକି ଆସିଥିଲି। ଏବେ ଆମେ ଏଣ୍ଟ୍ରାନ୍ସ ଏରିଆରେ ଲଗାଉଛୁ। ଗୋଟେ ଛୋଟ ରଙ୍ଗୋଲିଟେ ଦେବି, କାହିଁକିନା ଧନତେରସ ଦିନ ରଙ୍ଗୋଲି ଦିଆ ଜଲେଇଲେ ବହୁତ ଭଲ କୁହାଯାଏ ଦୁଆର ମୁହଁରେ। ଆଉ ଯେହେତୁ ଘରେ ଭାଣିଜୀମାନେ ଅଛନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ଼, ରଙ୍ଗୋଲି ବନେଇବେ, କେମିତି ସଜେଇବେ, ମାଇଁ କ'ଣ କରୁଛନ୍ତି, ସବୁକିଛି ଦେଖିବାକୁ ତାଙ୍କର ବହୁତ ଇଣ୍ଟରେଷ୍ଟ। ଛୁଆମାନେ ଥିଲେ ଆକ୍ଚୁଆଲି ଫେଷ୍ଟିଭାଲର ରିଏଲ୍ ମଜା ଫିଲ୍ କରିହୁଏ। ଯଦି ଘରେ କେହି ନଥାନ୍ତି, ଯେତେବେଳେ ସବୁ ଫେଷ୍ଟିଭାଲରେ ମୁଁ ଏକା ଏକା ସବୁକିଛି ସେଲିବ୍ରେଟ୍ କରେ। ଆଉ ଆଜି ମୋ ଘରେ ଛୁଆ ଅଛନ୍ତି, ନଣନ୍ଦ ଅଛନ୍ତି, ତ କେହି ନା କେହି ତ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ତ ମୋ ଏଣ୍ଟ୍ରାନ୍ସ ଏରିଆଟାକୁ ମୁଁ ଡେକୋରେଟ୍ କରିକି ରଙ୍ଗୋଲି ପକେଇକି ପୂଜା ଷ୍ଟାର୍ଟ କରିବି। ମୁଁ ଯେଉଁ ନୂଆ ନେଇକି
शानू क्या कर रही है? शानू क्या कर रहे हैं? ये क्या है? फ्लावर्स। मामू क्या कर रहे हैं?
ଥିଲି ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି, ତାଙ୍କୁ ପୂଜା କରିବି। ଆଉ ଏଇଠି ମୋର ଭାଣିଜୀକି ଦେଖନ୍ତୁ କେତେ ମସ୍ତି କରୁଛି, ତୋରଣକୁ ଧରିକି କୁଢ଼େଇ ଯାଇଛି ପୁରା। ତ ଏବେ ଆମର ୱିଣ୍ଡ ଚେନ୍ ଯାହା ବି ଦିଆ ଆଣିଥିଲି, ହ୍ୟାଙ୍ଗିଂ ଦିଆ, ସେସବୁକୁ ଟଙ୍ଗେଇ ଦେଉଛୁ। ତାପରେ ମୋର ପୂଜା ଷ୍ଟାର୍ଟ ହେଇଯିବ।
नहीं नहीं नहीं, मत करो, मत करो, इरिटेट लग रहा है ना साउंड। बताओ बताओ, इनके नोज कितने लंबे हैं, बताओ।
इनका nose 1, 2, 3, 4, 5, 6, 7 लंबा।
इतना लंबा नोज होता है क्या?
हाँ, भर जाता है नोज।
ତ ଏବେ ଫ୍ରେଣ୍ଡସ୍, ଯେଉଁ ନୂଆ ମୂର୍ତ୍ତି ମୁଁ ନେଇକି ଆସିଥିଲି ଲକ୍ଷ୍ମୀ ଗଣେଶଙ୍କୁ, ତାଙ୍କୁ ପ୍ରଥମେ ଶୁଦ୍ଧି କରିବି ଗଙ୍ଗା ଜଳ ଆଉ ଅଳ୍ପ ଟିକେ ଗୋଲାପ ଜଳ, ସେଥିରେ ହଳଦୀ ଟିକେ ଆଡ଼୍ କରିଲେ କରିବି, ଯେମିତି ଶୁଦ୍ଧି କରାଯାଏ ନର୍ମାଲି ନୂଆ ମୂର୍ତ୍ତି ଆଣିଲେ। ତ ମୁଁ ଧନତେରସରେ ସବୁ ବର୍ଷ ଟ୍ରାଏ କରେ କିଛି ବ୍ରାସ୍ର ବା ତମ୍ବାର ହଉ, ରୂପା ସୁନା ଯାହା ବି ହଉ, କିଛି ବି କିଣନ୍ତୁ, କିଛି ବି ଧାତୁ ଜିନିଷ କିଣିଲେ ବହୁତ ଭଲ କୁହାଯାଏ, ଘରକୁ ଲକ୍ଷ୍ମୀ ଆସନ୍ତି। ଝାଡ଼ୁ ବି କେହି କେହି କିଣିକି ଘରକୁ ଆଣନ୍ତି। ତ ମୁଁ ନର୍ମାଲି ଯେମିତିକି ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତିକୁ ଶୁଦ୍ଧି କରିକି ରଖିକି ଫୁଲ ଚନ୍ଦନ ଧୂପ ଦୀପ ଦେଇକି କଳସ ସ୍ଥାପନା କରିକି, ଆଉ ଗୋଟେ ଜାଣିଥିବେ ଲାଷ୍ଟ ଇୟର୍ ଧନତେରସର ଭ୍ଲଗ୍ ବି ମୁଁ ସେୟାର କରିଥିଲି। ମୁଁ ଗୋଟେ ନୋଟାରେ ମାନେ ବା ଢାଳ କୁହାଯାଏ ଯେଉଁଟାକୁ ଠାକୁରଙ୍କର ପିତ୍ତଳ ତମ୍ବାର ନୋଟା, ସେଥିରେ ଫୁଲ୍ କରିକି ଚାଉଳ ରଖିକି ତା ଉପରେ ଯାହା ବି ମୋ ପାଖରେ ପୂର୍ବରୁ କଏନ୍ସ ଅଛି, କିଛି ଆମେ ଯେଉଁ ଯାଇଥିଲୁ ଦ୍ୱାରିକା, ଦ୍ୱାରିକାର କିଛି ମନ୍ଦିରରୁ ବି ଆମେ ସବୁ ମନ୍ତୁରେଇକି ଆଣିଥିଲୁ କଏନ୍ ଉପରେ ସବୁ ଗୁଡ଼ା ହେଇଛି। ଆମର ଯେଉଁ ଠାକୁରଙ୍କର ନାଲି କଲର୍ କପଡ଼ା ସେସବୁ ଗୁଡ଼ା ହେଇଛି, ସେସବୁକୁ ରଖିବି ସେ ଚାଉଳ ଉପରେ। ଗୋଟେ ନୋଟାରେ ଚାଉଳ ଫୁଲ୍ କରିକି ପୂଜା କଲେ କୁହାଯାଏ କି ମୁଁ କ'ଣ ପାଇଁ ଏତେ ସବୁ କରାଯାଏ ଅଲରେଡ଼ି ମୁଁ ସେୟାର କରିଛି ଲାଷ୍ଟ ଇୟର୍ ଧନତେରସ ପୂଜାରେ। ଯଦି ଦେଖିନାହାନ୍ତି ସେ ଭ୍ଲଗ୍ ଦେଖିଦେବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଏମିତି ଚାଉଳ ରଖି ପୂଜା କରିବାର ପୁରୁଣା କାଳରୁ ବିଶ୍ୱାସ ଅଛି ଯେ ସେ ଚାଉଳ ଭିତରେ ଲକ୍ଷ୍ମୀ ବାସ କରନ୍ତି। ତ ସେଥିପାଇଁ ମୁଁ ଏମିତି ନର୍ମାଲି ପୂଜା କରିଦେଉଛି। ଆଉ ପୂଜା କରିସାରିଲା ପରେ ବାହାରେ ଟିକେ ଯାଇକି ରଙ୍ଗୋଲି ପକେଇବି। ଆକ୍ଚୁଆଲି ଲେଟ୍ ହେଇଗଲା, ଆଗେ ରଙ୍ଗୋଲି ପକେଇବାର ଥିଲା, ବଟ୍ ଯେହେତୁ ଲେଟ୍ ହେଇଗଲାଣି, 7ଟା ଭିତରେ ମାନେ ଶୁଭ ମୁହୂର୍ତ୍ତ ଥିଲା ପୂଜା କରିବାକୁ, ମୁଁ ପୂଜା ସାରିକି ଯାଇକି ଲାଷ୍ଟକୁ ରଙ୍ଗୋଲି ପକେଇବି, କାହିଁକିନା ଛୁଆମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ରଙ୍ଗୋଲି ପକେଇବି ରଙ୍ଗୋଲି ପକେଇବି ହେଉଛନ୍ତି। ଆଉ ଛୁଆମାନେ ବସି ମାନେ ଟିକେ ଲେଟ୍ ହେବ, ସେ ଯୋଗୁଁ ମୁଁ ଲାଷ୍ଟକୁ ରଙ୍ଗୋଲି ପକେଇବି। ବାହାରେ ଗୋଟେ ଦୀପ ଜଳାଯାଏ, ଦୀପ ଜଳେଇବି, ନୂଆ ଦୀପ, ଚଉରା ମୂଳେ ବି ଗୋଟେ ଦୀପ ଜଳେଇବି।
ପୂଜା ସରିଗଲା। ପୂଜା ସରିଗଲା ପରେ ମୁଁ ଆସିଲି ଏଇଠି ରଙ୍ଗୋଲି ପକାଇବାକୁ। ତ ଗୋଟେ ଛୋଟ ରଙ୍ଗୋଲି ଖାଲି ନିୟମ ପାଇଁ ପକାଇ ଦେଉଛି, ଆଉ ଛୁଆ ବି ଦେଖିଲେ ଟିକେ ରଙ୍ଗୋଲି କଲର୍ସ ଟିକେ ଖୁସି ହେବେ। ତ ଭାଣିଜୀମାନେ କହିଲେ, ମାଇଁ ଆପଣ ଆଉ ତମେ ରଙ୍ଗୋଲି ପକାଅ, ଆମେ ଦେଖିକି ତମଠୁ ଶିଖିବୁ ଆଉ ଦିୱାଲି ଦିନ ପକାଇବୁ। ତ ମୁଁ ତାଙ୍କୁ ଇଜି ଉପାୟରେ ଏଇଠି ରଙ୍ଗୋଲି ଶିଖାଉଛି ସେମାନଙ୍କୁ। ସେମାନେ ବି ଟିକେ ଟିକେ ଖୁସି ହେଉଛନ୍ତି, ଦେଖୁଛନ୍ତି ରଙ୍ଗୋଲି କଲର୍ସ, ରଙ୍ଗୋଲି କେମିତି ବନୁଛି। ଛୁଆମାନେ ହିଁ ଆକ୍ଚୁଆଲି ରିଏଲି ଫେଷ୍ଟିଭାଲରେ ଥିଲେ ବହୁତ ଫେଷ୍ଟିଭାଲର ମଜା ଦୁଇଗୁଣା ହେଇଯାଏ। ତ ମୋତେ ବି ସେମିତି ସବୁବେଳେ ଏକା ଏକା ଫେଷ୍ଟିଭାଲ ବନେଇ ବନେଇ ବିଲକୁଲ ଭଲ ଲାଗେନି। ଯେହେତୁ ଏବେ ଭାଣିଜୀମାନେ ଅଛନ୍ତି, ନଣନ୍ଦ ଅଛନ୍ତି, ତ ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଛି। ବିଲିଭ୍ କରିବେନି, ମୁଁ ବହୁତ ହି ଖୁସି ଅଛି। ତ ଫ୍ରେଣ୍ଡସ୍, ଆଜିର ଛୋଟ ରଙ୍ଗୋଲିଟା କେମିତି ହେଇଛି ଧନତେରସ ସ୍ପେଶାଲ କହିବେ କମେଣ୍ଟ କରିକି। ମୋତେ ତ ସେତେଟା ରଙ୍ଗୋଲି ଆସେନି, ବଟ୍ ଫିର୍ ବି ଟ୍ରାଏ କରିଛି। ଆଉ ଓଭରାଲ୍ ମୋର ଏଣ୍ଟ୍ରାନ୍ସର ଲୁକ୍ ଏବେ କିଛି ଏମିତି ଅଛି, ପୁରା ଟେରାକୋଟା ଥିମ୍ରେ। କିଛି ପ୍ଲାଣ୍ଟସ୍ ବି ମୁଁ ଗ୍ରୀନ୍ ପ୍ଲାଣ୍ଟସ୍ ଆଡ଼୍ କରିଛି, ୱିଣ୍ଡ ଚେନ୍, ଟେରାକୋଟାର ଯେଉଁ ଦିଆ, ଲଣ୍ଠନ, ଆଉ ଏଇ ଯେଉଁ ତୋରଣଟା ମୁଁ ମିଶୋରୁ ନେଇଥିଲି। ଶୁଭ ଲାଭ ବି ଦେଖେଇଥିଲି ଆପଣଙ୍କୁ ସପିଂ ହଲ୍ରେ, ମିଶୋରୁ ନେଇଥିଲି ଟେରାକୋଟାର। ଆଉ ଯେଉଁ ଏଇଟା ଆମର ଯେଉଁ ନେମ୍ ପ୍ଲେଟ୍ଟା ଲେଖା ହେଇଛି, ସେଇଟା ମୁଁ କଷ୍ଟମାଇଜ୍ କରିଥିଲି ଇନଷ୍ଟାଗ୍ରାମ ଷ୍ଟୋରରୁ। ତ ଓଭରାଲ୍ ମୋର ଏବେ ଯେଉଁ ଏଣ୍ଟ୍ରାନ୍ସ ଏରିଆଟା କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି।
Happy Dhanteras. Happy Dhanteras.
ये रंगोली किसने डाली?
अनुमान।
शानू हेल्प नहीं की?
मुझे खेलना था, मैंने अल्बाना डॉल सिखा।
और शगुन हेल्प की?
देखो।
है ना?
हाँ, और ये देखो।
शानू के डॉल दिखा दो वीडियो में। हाँ।
देखो।
डॉल के नेम बता दो।
और ये आना, ये ऐसा मैं उल्टा होगा, ये ऐसा, ये आना।
शानू को रंगोली पसंद आया? शानू?
शानू नहीं।
पसंद नहीं आया?
ये ऐसा।
अच्छा, रंगोली पसंद आया?
हाँ, पसंद।
ब्यूटीफुल है। जोर से बोलना। हाँ, हैप्पी धनतेरस।
Happy Dhanteras. Happy Dhanteras.
और ये रंगोली हम तीनों ने मिलके बनाई। शानू ने भी हेल्प किया।
Hi all. Happy Dhanteras.
Happy Dhanteras.
ଦିଅ ଧନତେରସ ଗିଫ୍ଟ।
ବୁଢୀ।
ଆଉ କଣ ସୁନା?
ଏବେ ତମେ ଯାହା ସବୁ ମାଗିଥିଲ ସବୁ ତ ଆଣିକି ଦେଲି।
ଏଁ?
हाँ, मैं
କଣ ମାଗିଥିଲି?
ଲକ୍ଷ୍ମୀ ମାଙ୍କୁ ଆଣିକି ଦେଲି ତମକୁ।
ସବୁ ବର୍ଷ ଠକୁଛ, କୋଉ ବର୍ଷ ଗୋଟେ ବି ଦଉନ।
ଗଣେଶ ଗଣେଶଙ୍କୁ ଆଣିକି ଦେଲି। ଯେହେତୁ ତମେ ବି ଗୋଟେ ଛୁଆ, ନିଅ।
ଦେଖ, ସାନୁର କେତେ ବୁଦ୍ଧି, ଆଣି ମତେ କେତେ ଭଲ ଜିନିଷଟା ଦଉଛି।
ମୁଁ ତମକୁ ଖେଳିବାକୁ ଦେଲି।
ये मिला मुझे, ये मिला, ये सानू ने दिया और ये मामू ने।
हो गया। ଏ ଦେଖ।
ये मेरा गिफ्ट है, धनतेरस गिफ्ट है। और नहीं है जगह, नहीं है।
माई, आपको क्या मिला गिफ्ट?
ये मिला इतना सारा, इतना सारा गिफ्ट, इतना सारा।
बेचारे माई।
और नहीं है जगह।
नहीं पकड़ सकते।
ତ ମାଇ ବି ପଡିଯିବ ଏଥର।